ଆମ ଖୁଡ଼ି ଆସିଥିଲେ, ତାଙ୍କ ପୁଅ ସାର୍ ଭତ୍ତା ନେଇକି ଗଲାବେଳେ ଟ୍ରକ୍ ସାଥିରେ ଧକ୍କା ହେଇଛନ୍ତି। ଆମେ ଜାଣିନେ। ଆମେ ଆସିଲା ବେଳକୁ ତାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ଆଉ ଆମେ ଟ୍ରକ୍ ସାମ୍ନାରେ ରହିଛୁ।
କାହିଁକି ବସୁଛ ଧାରଣା? କଣ ପାଇଁ ବସୁଛ?
ଧାରଣା ବସି ଆମେ କ୍ଷତିପୂରଣ।
ଧାରଣା କାହିଁକି ବସୁଛ?
ଭତ୍ତା ପାଇଁ ସେ ବୁଢ଼ୀ ଆସିଥିଲା ପରା, ଭତ୍ତା ନେଇକି ଘୁରୁଥିଲା। ଆପଣ ଏଇ ବଜାର ଉପରେ ତାକୁ ଟ୍ରକ୍ ଚାପିଦେଲା। ଆପଣ ତାକୁ ଟ୍ରକ୍ ଚାପିଦେଲା, ମୁଁ ଜାଣିନି, ମୁଁ ଏଇଠି ଅଛି, ଗୋଟେ ଓକିଲ ଘର ପାଖରେ।
ଦାବି କଣ ରଖିବ?
ଦାବି କଣ ମାନେ ସେ ତା ଜୀବନ ଚାଲିଗଲା, ତା କ୍ଷତିପୂରଣ କିଏ ଦବ? ସେ ଦବନି, କିଏ ଦବ? ମାଲିକ ଦବ ନା ଆପଣ?
ଏଇ ରାସ୍ତାର ଡେଲି ଶହ ଶହ ଟ୍ରକ୍ ଚାଲୁଛି, ତା ବିଷୟରେ କିସ କହିବ?
ହଜାର ହଜାର ଏରକମ ମାରିଦେବେ ଆମକୁ ତ। ଏ ବୁଢା ମଣିଷ ଭତ୍ତା ନେଇଥାଉ। ଆପଣ ଶୁଣୁ, 500 ଟଙ୍କା ତୁମେ ଦଉଛ ମାସକୁ, ଆମ ଜୀବନଟା ଚାଲି ଯାଉଛୁ। ଗାଁ ଗାଁ ଭତ୍ତା ଦଉଛୁ, ଆପଣ କିସ ଅସୁବିଧା ହଉଛ? ବୁଢା ମଣିଷ ଲକ୍ଷ୍ମଣ ଖୁଣ୍ଟାରୁ ଆସିଲା କେଇଠି ରୂପସା, ଆପଣ ବେଗକୁ ଆପଣ ଆସିଲେ କହିବେ ଆଜି ନାହିଁ କାଲି, ଆଜି ନାହିଁ କାଲି। ଆମର ବୁଢା ହାତ ଚାଲୁଛୁ ନା, ଆପଣ କାହିଁକି ଏରକମ କହୁଛନ୍ତି? ତୁମର ଯଦି ଭତ୍ତା ନାରାଜ ଦେଇତେ ତୁମର ନ ଦିଅ, ଆମର ଯେ ଜୀବନଟା ଚାଲି ଯାଉଛୁ। ଆମେ ବୁଢା ମଣିଷ କେତେ ଭଡା କରିକି ଆସିବା, ଦିନ ଆସିବା, ବ୍ୟାଙ୍କ ବାଲା କହିବେ ଆଜି ହେଇପାରିବନି, କାଲି ହବ। ଆପଣ ଏଇ ଯେ ଗୋଟେ ମଣିଷଟା ଯାହା କରୁ, ଦୁଃଖୀ ଲୋକ, ଗରିବ ଲୋକ, ଖଟିକି ଖାଉଥିବ, ସେ ଯେ ରାସ୍ତାରେ ଟଙ୍କା 500 ଟଙ୍କା ନେଇ ତା ଜୀବନ ଚାଲିଗଲା। ଆପଣ ଜୀବନଟା କେହି ଦେଇପାରିବେ କି କହୁଛୁ?
ଠିକ।
ଏଇ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।